ଗୋଟେ ଜାଗାକୁ ବୁଲିବାକୁ। ଇଏ aunty ଯାଉଛନ୍ତି ମୋ ସହିତ। Aunty ଦେଖିବେ। ଚାଲନ୍ତୁ, ଆମେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ aunty ଚଷମିଶ ଆଣ୍ଟିକି ଅନେଇଥାନ୍ତୁ।
Ram ମନ୍ଦିର cross କରିକି ଯାଉଛୁ ଆମେ। ବହୁତ ସୁନ୍ଦର ହେଇଛି Ram ମନ୍ଦିରଟି, ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଆମେ ଚାଲି ଚାଲିକି ଯାଉଛୁ, ସେପଟେ road cross କରିବୁ। ଆପଣମାନେ ଦେଖୁଥାନ୍ତୁ continue. Road cross କରିବୁ, କରିକି ସେପଟକୁ ଯିବୁ। ଆଗରେ aunty ହିଁ ଚାଲୁଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଜାଗା ଥିଲା। ମନ୍ଦିରଟା ବହୁତ ଭଲ ସୁନ୍ଦର ଥିଲା ଆଉ ଖାଇବା ବି ଭଲ ଥିଲା। ବହୁତ ସାରା ଲୋକ ସେଠିକି ଆସିଥିଲେ। ଆପଣମାନେ continue ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ, ସେଠି ବହୁତ ସୁନ୍ଦର ଫୁଲ ଗଛ ବି ଲଗାଯାଇଛି, park ହେଇଛି, ବହୁତ lighting କାମ ବି ହେଇଛି। ଏତେ ସୁନ୍ଦର ଲାଗୁଥିଲା ଯେ ଯାଇକି ଆସିବାକୁ ଇଚ୍ଛା ହେଉନଥିଲା। ଆପଣମାନେ ଦେଖନ୍ତୁ, ବହୁତ ଘଣ୍ଟା କଂସା ବି ବାଜୁଥିଲା। ବହୁତ ସୁନ୍ଦର ହେଇଥିଲା ଜାଗାଟା। ଆପଣମାନେ continue ଦେଖନ୍ତୁ।
କୋଉ ମନ୍ଦିର ତ କହିଲ? ସଚି ଶଶିଖାଇ ମନ୍ଦିର, ଯେଉଁଟାକି ଏଇଟା Ram ମନ୍ଦିର ସାଇଡ଼୍ରେ ଅଛି। ହଁ, ନିଗମାନନ୍ଦଙ୍କର ଏଇଟା ରହୁଛି। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। କିନ୍ତୁ ମୁଁ first time ପାଇଁ ଆସିଛି, ମୁଁ କିଛି ଜାଣିନି। ହେଲେ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏଇ ମଣିଷଟାକୁ ସବୁ ଚିହ୍ନିକି ରଖିଥାଅ, ଚିହ୍ନିକି ରଖ, ଅନ୍ଧାର ବି ଦେଖା ହଉନାହିଁ।
ଆମେ ମୋ ବସ୍ରେ ଆସିଲୁ Ram ମନ୍ଦିର ପାଖରୁ ଚଢ଼ିକି। ତେବେ ଆମେ continue ଘରକୁ ଆସୁଛୁ। ଦେଖନ୍ତୁ, ଆଉ ଆଜିର blog ଆପଣମାନଙ୍କୁ କେମିତି ଲାଗିଲା, please comment ମାଧ୍ୟମରେ ନିହାତି ଜଣାଇବେ and ଚ୍ୟାନେଲକୁ subscribe କରିବେ, like କରିବେ, share କରିବେ। ରହିଲି, good night, bye.
ହେଲେ ଆସିକି ପହଞ୍ଚିକି change ଚାଞ୍ଜ କରିସାରିଲେଣି। ବହୁତ ଥକା ଲାଗିଲାଣି, tired ଲାଗିଲାଣି। ଆସିକି କେତେଟା, 9:30 ହେଲାଣି। ଦେନ୍ ଏବେ ଶୋଇପଡ଼ିବି, ଆଉ କିଛି ବି କରିବାର ନାହିଁ। ଦେଖାଯିବ next ବ୍ଲଗ୍ରେ। ରହିଲି, good night, ଜୟ ଜୟ।